ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ନୂଆସନ୍ଥ ପଞ୍ଚାୟତରେ 14 ତାରିଖ ସନ୍ଧ୍ୟା ସମୟରେ ଗ୍ରାମରେ ପ୍ରବଚନ ଚାଲିଥିବା ବେଳେ ଜୈନିକ 8 ବର୍ଷର ନାବାଳିକା ତାର କିଛି ସାଙ୍ଗମାନଙ୍କ ସହିତ ଲୁଚକାଳି ଖେଳୁଥିବା ବେଳେ ସେହି ଗ୍ରାମର ଗଗନ ଜେନା ନାମକ ବ୍ୟକ୍ତି ସେଠାରେ ପହଞ୍ଚି ନାବାଳିକାର ହାତ ଧରି କିଛି ଦୂରରେ ଥିବା ବନ୍ଧ ପାଖକୁ ଟାଣି ନେଇ ଏକ ବିଲରେ ଜବରଦସ୍ତ ଦୁଷ୍କର୍ମ କରି ପୀଡ଼ିତାଙ୍କୁ ଧମକ ଚମକ ଦେଇ ଫେରାର ହୋଇଯାଇଥିଲା। ନାବାଳିକା ଜଣକ ଚିତ୍କାର କରୁଥିଲେ ସୁଦ୍ଧା ପ୍ରବଚନର ମାଇକ୍ ଶବ୍ଦରେ ତାର ଆର୍ତ ଚିତ୍କାର କାହାକୁ ଶୁଣାଯାଇନଥିଲା। ଅଭିଯୁକ୍ତର ଧମକ ଏବଂ ଲୋକଲଜ୍ଜାକୁ ଡରି ନାବାଳିକା ଜଣକ ଏ ଘଟଣା କାହାକୁ ନ ଜଣାଇ ଘରକୁ ଫେରିଯାଇଥିଲା। କିନ୍ତୁ ଗତକାଲି ନାବାଳିକାର ଗୁପ୍ତାଙ୍ଗରୁ ରକ୍ତସ୍ରାବ ହେବାରୁ ତାର ଘର ଲୋକ ଝିଅଟିକୁ ପଚାରିବାରୁ ଝିଅଟି ସବୁ ସତ କଥା କହିଥିଲା। ଏସବୁ କଥା ବିଷୟରେ ନାବାଳିକାର ମା ଜାଣିବା ପରେ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଅଭିଯୋଗ ଆଧାରରେ ଦଫା 376 AB IPC ଏବଂ 6 ପୋସ୍କୋ 8ରେ ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତ ଗଗନ ଜେନାକୁ ଗିରଫ କରିବା ସହ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।